ଘର ଭିତରକୁ ପଶି ଆସୁଛି।
I'm messed up in the worst way. Don't feel like I could take on the world and make it better. What good could I do if it's not with you? Why does it hit me the hardest when I'm off my game? When I'm
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣଙ୍କ ସାଥ କରୁଛି ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ କରିବାର କେବଳ କାରଣ ହେଲା, ଆମେ ଟୋଟାଲ୍ ଆମ ଘରଟା ଟୋଟାଲ୍ ମଝିରେ ଟୋଟାଲ୍ ଚାରିପଟେ ପାଣି, ଖାଲି ଘର ବୁଡ଼ିବାକୁ ଆଉ ଗୋଟେ ଫୁଟ ଅଛି। ଆମ ପାଖ ଗାଁରେ ଏକ ଘାଇ ଭାଙ୍ଗିଯିବାରୁ ବହୁତ ଅସୁବିଧା ହେଉଛି ଲୋକଙ୍କୁ। ଲୋକମାନେ ଚାଲି ଗାଁ ମଝିରେ ଆଜ୍ଞା ଆଣ୍ଠୁଏ ପର ପାଣି। ଦେଖନ୍ତୁ, ଏବେ ଦେଖୁଛୁ ଆପଣ, ଦେଖନ୍ତୁ, ଏଇଟା ହେଲା ବେରେଣ୍ଡା କହନ୍ତି। ବେରେଣ୍ଡାକୁ ଏତିକି ପାଣି ଲାଗିଛି, ଆଉ ଗୋଟେ ଫୁଟ ହେଲେ ଘର ଭିତରେ ପାଣି ଅଛି। ଆମେ ସବୁ ଠିକ୍ ହେଇଛନ୍ତି। ଗାଡ଼ି ଫାଡ଼ି ସବୁ ବୁଡ଼ିଯିବ ଏତିକି ଯାଏଁ ପାଣି ଆସିଲେ। ଦେଖନ୍ତୁ କେତିକି ଯାଏଁ ପାଣି ଆସିଲାଣି। ଟୋଟାଲ୍ ଏଗୁଡ଼ା ସବୁ ପାଣି ଜଳମୟ ହେଇଛି। ଦେଖନ୍ତୁ, ଏବେ ଯାଇକି ଆପଣଙ୍କୁ ଦେଖାଉଛି ଆମ ବାରିପଟେ କେମିତି କ'ଣ ଅଛି ପାଣି। ବାରି ଟୋଟାଲ୍ ବୁଡ଼ି ଯାଇଛି, ଖାଲି ଗୋଟେ ଫୁଟ ଖଣ୍ଡେ ହେଲେ ପାଣି ଭିତରେ ପୁରା ପଶିବ। ଦେଖାଉଛି ଆପଣ, ୱାସିଂ ମେସିନ୍ ଆମର ଇଏ ରୋଟର ହେଇଛି, ଏଇଟା ତ ହେଇଛି। ଦେଖନ୍ତୁ, ବାରିପଟେ ଓହ୍ଲେଇଲା ମାନେ ଆଜ୍ଞା ପାଣି, ଆଉ ଗୋଟେ ଫୁଟ ଆସିବ ମାନେ ଆମ ଘର ଭିତରେ ହିଁ ପାଣି ପଶିବ। ଦେଖନ୍ତୁ କେତେ ହଇରାଣରେ ଆମେ ଅଛୁ। ଯଦି ଘାଇଟା ବନ୍ଦ ନ ହେଇପାରିଲା, ତାହେଲେ ଘର ଭିତରେ ଆଣ୍ଠୁ ଜାଗା ପାଣି ହେବ।
ପାଣି ହେଇପାରିବ ସମ୍ଭାବନା। ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ, ଘର ଭିତରେ ପାଣି ପଶି ଯାଇଛି।
ଏବେ ରିସେଣ୍ଟ ଡଙ୍ଗା ଥିଲା ଏଠି, ରିସେଣ୍ଟ ଏବେ ଡଙ୍ଗା ଯାଇଛି। ଆଉ ପାହାଚ ପାଣି, ଏ ପାହାଚ ଦେଖନ୍ତୁ, ପାହାଚରେ ଇଏ ହେଇଛି, ପାହାଚରେ ପାଣି ଚଢିଗଲାଣି। ଆଉ ସେପଟେ ଆମର ଡଙ୍ଗା ବି ଆସିକି ଲାଗିଯାଇଛି ପ୍ରଶାସନ ତରଫରୁ।
ରକ୍ଷା କରିଲ ମା, ହେ ଭଗବାନ।
ଗାଡି ଫାଡି ବି ଟେନସନ, ଗାଡି ଫାଡି ସାଇଲେନ୍ସର ବି ପାଣି ପଶିଯିବ। ଏପଟେ ବି ଦେଖନ୍ତୁ, ଟୋଟାଲ ଏଇ ବାରି ଟୋଟାଲ ବି ଆମର ପାଣି ହେଇଛି। ଏଇ ଘରକୁ ଖାଲି ଆମର ପାଣି ଆସିନି, ଆମେ ଯୋଉଠି ରହୁଛୁ। ଏ ତ ପୁରୁଣା ଘରଟା ଆମର, ଏପଟେ ଆମେ ରହୁନୁ ଆଉ। ଦେଖନ୍ତୁ, ଏବେ ପୁରା ମାନେ ରୋଡରେ ଆଣ୍ଠୁଏ ପରେ ପାଣି ଦେଖାଉଛି ଆପଣଙ୍କୁ। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏବେ। ଦେଖନ୍ତୁ, ଡଙ୍ଗା ଆସିକି ଲାଗିଯାଇଛି ଏଇଠୁ। ଏବେ ଯିବା ଆମେ ଆଉ ଦେଖାଉଛି।
ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ସମସ୍ତେ ଆସିଲେ।
କଣ କହିବ, କଣ କହିବେ?
କଣ କହିବା, ପାଣିର ସମସ୍ୟା ତ ଏମିତି, ଆଉ କଣ କହିବା?
ମାନେ ବହୁତ ଅସୁବିଧାରେ ଲୋକ ଏଇଠି ରହୁଛନ୍ତି।
ଛାଡ଼ିଲା। ଗୋମାତାଙ୍କ ପାଇଁ ଆମେ ଖାଦ୍ୟ ନେଇକି ଯାଉଛୁ।
ଏ ଗାଈ ମାନଙ୍କ ପାଇଁ, ଗାଈ ସେପଟେ ଛଡା ହେଇଛି, ଏମାନଙ୍କ ପାଇଁ କୁଣ୍ଡା ଇଏ ଆଉ ସେଠି ପାଳ ସବୁ ନେଇକି ଯାଉଛୁ।
ଆମେ
ଦେଖନ୍ତୁ ଆଜ୍ଞା, ଦୃଶ୍ୟ ଦେଖନ୍ତୁ। ପ୍ରଶାସନ ତରଫରୁ କେବଳ ଏଇ ଡଙ୍ଗାଟା ଆସିଛି, ଆଉ କିଛି ଆସିବାକୁ ନାଇଁ ନାଇଁ ନାଇଁ।
ଗୋମାତାଙ୍କ ପାଇଁ ଗୋଖାଦ୍ୟ ନେଇକି ଯାଉଛୁ।
ଏଇଟା ବାରିଟା, ବାରିଟା।
ଏବେ ଆଜ୍ଞା ଶୁଭିବନି, କାରଣ ଡଙ୍ଗା ଏବେ ଷ୍ଟାର୍ଟ ହେଇସାରିଛି। ଆପଣ ଏବେ ଖାଲି ଦେଖନ୍ତୁ, ପଛରେ ଏବେ ଡଙ୍ଗା ଷ୍ଟାର୍ଟ ହେଇଯାଇଛି। ଦିଟା ଷଣ୍ଢ ପଶି ଯାଇଛନ୍ତି, ମଶାଣି ଉପରେ ରହିଛନ୍ତି ଆଜ୍ଞା, ବହୁତ ହଇରାଣ ହେଉଛି। ଦେଖନ୍ତୁ ଆଜ୍ଞା। ଗାଈ ଗୁଡ଼ା ଆଜ୍ଞା ବହୁତ। ଏ କଣ କହିବୁ? ଆଁ?
ବର୍ତ୍ତମାନ ଆମକୁ
ଇଏ ଆସିକି ଡଙ୍ଗାରେ ବସିକି। ଗୋଟେ କୁଟା ଅଛି ଗାଈଙ୍କ ପାଇଁ, ଇଏ ହଉଛି କୁଣ୍ଡା, ତାକୁ ଦବାକୁ ଯାଉଛୁ ଆମେ। ହଁ ହଁ, କୁହ।
କୁହ କୁହ କୁହ।
ମୋ ଗାଈଙ୍କ ପାଇଁ ଆସିଥିଲୁ, ଯାହା କୁଟା ଆଉ କୁଣ୍ଡା ଏଇଠି ଅନଲୋଡ଼ ହବ। ଏଇଠି ମାମୁଁ ଘର ସିଆଡ଼େ ଅଛି, ଏଇଠୁ 100 ମିଟର ଖଣ୍ଡେ ସେଠିକି ଯିବ ଆଉ।
Feeling strange already. Why do I miss you the most when I'm feeling afraid? Do you feel the same? I'm trying my hardest to find silver in clouds, but pinning them down and finding it's useless. 'Cause you come to mind.
ଏ ଦଳ ପୁରା ଦଳ ଘର ଭିତରକୁ ବସି ଆସୁଛି, ଦଳକୁ ପେଲେଇବାକୁ ପଡୁଛି ଏମିତି। ଆପଣଙ୍କୁ ଅପରିଷ୍କାର ଲାଗୁଥାଇପାରେ, ହେଲେ ଏଇଗୁଡ଼ା କରିବାକୁ ପଡୁଛି। ଏଇଭଳିଆ ସିଚୁଏସନ୍ ଆମର, ପୁରା ଭୟଙ୍କର ସିଚୁଏସନ୍ ହେଇଛି ଗାଁ ଭିତରେ। ଗାଁ ସେ ଭିତରେ ସିଆଡ଼େ ଦେଖିଲୁ, ଆମ ଜଣେ ଦଦା ଯାଉଛନ୍ତି, ତାଙ୍କ ଗାଁ ଭିତରେ ଘର। ଦେଖନ୍ତୁ, ଏମିତି ପରିସ୍ଥିତି ଯିବାକୁ ପଡ଼ୁଛି। ଗୋଟେ ମଶାଣି ଅଛି, ସେଠି ଦୁଇଟା ଷଣ୍ଢ ଫସି ଯାଇଛନ୍ତି, ସେ ବିଚରା ବାହାରି ପାରୁନାହାନ୍ତି ଟୋଟାଲ। ସେଠି ତାଙ୍କୁ ବାହାର କରିବାକୁ ପ୍ରଶାସନ ବି ଏତେ ଆସିବାକୁ ନାହିଁ।
At the worst of times, oh, why does it hit me the hardest when I'm off my game, when I'm feeling strange already?
Situation ତ ଆପଣ ଦେଖିପାରୁଥିବେ, ଭୟଙ୍କର ସମସ୍ତଙ୍କ ସିଚୁଏସନ୍। ଆପଣ ତ ଦେଖିଲି କେମିତି କ'ଣ ପାଣି ଅଛି, ଆଉ ଆପଣ କ'ଣ ଦେଖିବେ? ସବୁଆଡ଼େ ପାଣି ଆପଣ ଦେଖି ସାରିଲେଣି। ଦେଖନ୍ତୁ, ଏ ବାରି ଭିତରକୁ ବି ପାଣି ଅଲରେଡ଼ି ଆସିଲାଣି। ଏମିତି ସବୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଏତେ କଷ୍ଟରେ ଭିଡ଼ିଓଟି ବନେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।
Already. Why do I miss you the most when I'm